ଏଥିପାଇଁ ଆମେ ଯୋଜନା ବୈଠକ ଡାକିଥିଲୁ। ସମସ୍ତଙ୍କର ଗୋଟିଏ ମତ ହେଲା ଯେ 20 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଢ଼େଙ୍କାନାଳ ମହୋତ୍ସବ ଆଉ ଥରେ ପୁଣି ଆରମ୍ଭ ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଗେଷ୍ଟ କରିକିରି ଡାକିବୁ ଆଉ ମହା ଆଡ଼ମ୍ବରରେ ଆମେ କରିବୁ। ସ୍ଥାନୀୟ କଳାକାରମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ତା ସହିତ ରାଜ୍ୟର ଯେଉଁ ଯେଉଁ ଜାଗାରେ ଭଲ କଳାକାର ଅଛନ୍ତି, ସେମାନେ ମଧ୍ୟ ଆସିବେ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେବ। ଆଉ ମୁଁ ଭାବୁଛି ଏଇ ଭାବନାଟା ସମସ୍ତଙ୍କ ମନରେ ଥିଲା, ଯେଉଁ ଦୀର୍ଘ ଦିନ 8 ଦିନ ବର୍ଷ ହେଲା ବନ୍ଦ ରହିଯାଇଥିଲା, ସେଥିପାଇଁ ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ କଷ୍ଟ ହେଉଥିଲା। ଯାହା ହଉ, ସମସ୍ତେ ଏକ ମନ ହୋଇ ଆଜି ସମସ୍ତ ବିଧାୟକ, MP ମହୋଦୟ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଏକ ହେଇକି ଆମେ ଡିସାଇଡ଼୍ କରିଛୁ ଯେ ଏଇ ବର୍ଷ ଯେଉଁ ମାନେ ଜିଲ୍ଲା ମହୋତ୍ସବ ହେବ, ବଡ଼ ମହା ଧୁମଧାମରେ ଆମେ କରିବୁ। 20ରୁ 24 ତାରିଖ ଏ କାର୍ଯ୍ୟକ୍ରମ ଚାଲିବ।
ଆମେ ଢ଼େଙ୍କାନାଳ ମହୋତ୍ସବଟା କରିବୁ। ତା ଭିତରେ ଜିଲ୍ଲାର ଯେଉଁ ବିଭିନ୍ନ ଆମର ଆଜି ପ୍ରଥମ କନସଲଟେସନ୍ ଆଉ ଡିସ୍କସନ୍ ମିଟିଂଟା ଥିଲା, ଏ ବୈଠକଟା ଥିଲା। ତା ଭିତରେ ଡିସାଇଡ଼୍ ହେଇଛି କି 20 ତାରିଖରୁ 24 ତାରିଖ ଆମେ ଢ଼େଙ୍କାନାଳ ମହୋତ୍ସବଟା କରିବୁ। ତା ଭିତରେ ଜିଲ୍ଲାର ଯେଉଁ ବିଭିନ୍ନ ଲୋକକଳା ପ୍ରଦର୍ଶନ କରୁଛନ୍ତି, ଯେଉଁ କଲଚରାଲ ଟ୍ରୁପ୍, ତାଙ୍କୁ ଆମେ ସମ୍ମିଳିତ କରିବୁ। ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ବିଭିନ୍ନ 30ଟା ଜାଗାର ଜିଲ୍ଲାର କଲଚରାଲ ଟ୍ରୁପ୍ ଆସିବେ। ଓଡ଼ିଶା ବାହାରୁ ବି ବିଭିନ୍ନ ରାଜ୍ୟରୁ ଆମେ କୋଅର୍ଡ଼ିନେସନ୍ କରିକି କଲଚରାଲ ଟ୍ରୁପ୍କୁ ଡାକିବୁ, ତାଙ୍କୁ ଗୋଟେ ପ୍ଲାଟଫର୍ମଟା ଦେବୁ, ସୁଯୋଗଟା ଦେବୁ। ତା ସାଙ୍ଗେ ସାଙ୍ଗେ ଜିଲ୍ଲାର ଯେଉଁ ବିଭିନ୍ନ SHG ମା' ମାନେ ଅଛନ୍ତି କି FPC ଅଛନ୍ତି, ତାଙ୍କୁ ବି ଗୋଟେ ପ୍ଲାଟଫର୍ମ ମିଳିବ। ସେମାନେ ବି ତାଙ୍କ ଜିନିଷପତ୍ର ଏଠି ବିକ୍ରି କରିବା ପାଇଁ ଷ୍ଟଲ୍ସର ଆରେଞ୍ଜମେଣ୍ଟ କରାଯିବ, ତ ସେଇଟା ବି ହେବ। ଆଉ ଆମର ଯାହା ଆତ୍ମନିର୍ଭର ଭାରତ ଆମେ କହୁଛୁ, ତ ଆମର ଯେଉଁ ସ୍ୱଦେଶୀ ପ୍ରଡ଼କ୍ଟସ୍ ଅଛି, ତାକୁ କେମିତି ଆମେ ହାଇଲାଇଟ୍ କରିପାରିବୁ, ତା ପାଇଁ ବି ଏ ମେଳାରେ କୋଅର୍ଡ଼ିନେସନ୍ କରାଯିବ। ବିଭିନ୍ନ ଚାଷୀମାନେ ଅଛନ୍ତି, ତାଙ୍କ ପାଇଁ ବି କୃଷକ ମେଳାର ଆୟୋଜନର ଏବେ ଆମେ ଡିସ୍କସନ୍ କରୁଛୁ। ଯଦି ହେବ, ତା ସାଙ୍ଗରେ ଆମେ ଡିସ୍କସନ୍ କରିକି ସେଇଟା ବି ଆୟୋଜନ କରିବୁ। ଆମେ ଆଶା କରୁଛୁ କି ଜିଲ୍ଲାର ସବୁ ଜନସାଧାରଣ ଆମକୁ ସାହାଯ୍ୟ କରିବେ ଆଉ ଇଏ ମହୋତ୍ସବର ଆନନ୍ଦ ନେବା ପାଇଁ ଡେଫିନେଟଲି ତା ଭିତରେ ପାର୍ଟିସିପେଟ୍ କରିବେ।